ହ୍ୟାଲୋ ପିଲାମାନେ, ଅନୁଶୀଳନୀ 4 ଏର ଫଣ୍ଡାମେଣ୍ଟାଲ ଦେଖିଲ କି? ତ୍ରିକୋଣମିତିର ସମ ସାଇନ୍ 90 ମାଇନସ୍ ଥିଟା ବା 90 minus theta, 90 plus theta, 180 minus theta, ଏଗୁଡ଼ିକର ସୂତ୍ର ଗୁଡ଼ାକ ଆଶା କରୁଛି ଆଲୋଚନା କରିସାରିଥିବ ବା ମନେ ରଖି ସାରିଥିବ। ବର୍ତ୍ତମାନ ଗତ କ୍ଲାସ୍ରେ ଆମେ ଏକ୍ସରସାଇଜ୍ 4 ଏର 5 ନମ୍ବର ପର୍ଯ୍ୟନ୍ତ କେତେଟା ପ୍ରଶ୍ନ ବାଛି ବାଛିକିରି ଉତ୍ତର କରିଥିଲେ। ସେମିତି 6 ନମ୍ବରରୁ ବଳକାର କିଛି କିଛି ପ୍ରଶ୍ନ ମୁଁ ବାଛି ବାଛିକିରି ଉତ୍ତର କରିଦେଉଛି। ସେଗୁଡ଼ାକ ତୁମ ବହିରେ କେଉଁ ନମ୍ବରରେ ଅଛି, ତାକୁ ଦେଖିକିରି ପକାଇଦେବ ଆଉ ବଳକା ନିଜେ କରିବା ପାଇଁ ଚେଷ୍ଟା କରିବ, କାହିଁକି ସିମିଲାର କ୍ୱେଶ୍ଚନ୍ ଗୁଡ଼ାକ ମୁଁ ଛାଡ଼ି ଦେଇଛି। ହେଲା, ବର୍ତ୍ତମାନ ଆସ 6 ନମ୍ବର ବିଷୟରେ ଆଲୋଚନା କରିବା। ଯେହେତୁ ଏ ଅନୁଶୀଳନୀରେ ଅନେକ ଗୁଡ଼ିଏ ସହଜ ପ୍ରଶ୍ନ ଅଛି, ତେଣୁ ଏଇଟାକୁ ଆମେ ଅଳ୍ପ ଅଳ୍ପ କରି ଶୀଘ୍ର ସାରିଦେବା। ସମାଧାନ କରିବା ବର୍ତ୍ତମାନ। କାର 1 ନମ୍ବର, 1 ନମ୍ବର ଦେଲେ କ'ଣ? ଆର ମାନ ନିର୍ଣ୍ଣୟ କରିବା। କୋସେକ୍ ସ୍କୋୟାର 67 ମାଇନସ୍ ଟେନ୍ ସ୍କୋୟାର 23, ନା ନାଇଁ? ଦେଖ, 67 23 ମିଶିଲେ 90 ଡିଗ୍ରୀ ହେଉଛି। ତେଣୁ ଆମେ ଗୋଟେ କୋଣକୁ ଆଉ ଗୋଟାକରେ ବଦଳାଇ ଦେବା। ଏଇଟା ହେବ କୋସେକ୍ 67 ଜାଗାରେ ଆମେ ଲେଖିବା 90 ମାଇନସ୍ 23। କୋସେକ୍ ସ୍କୋୟାର ଦେଇଛି, ତେଣୁ ଆର ହୋଲ୍ ସ୍କୋୟାର ପକାଇବା, ମାଇନସ୍ ଟେନ୍ ସ୍କୋୟାର 23 ଲେଖିବା। ହେଲା। Cosec 90 minus theta, cosec 90 minus theta କ'ଣ? ସେକ୍ ଥିଟା ହେଲା 23 ର whole square minus tan square 23, ନା ନାଇଁ? ସେକ୍ 23ର ହୋଲ୍ ସ୍କୋୟାର ହେଲା ସେକ୍ ସ୍କୋୟାର 23 ମାଇନସ୍ ଟେନ୍ ସ୍କୋୟାର 23, ଯେମିତି ସେମିତି ଲେଖିଲେ। Sec square theta minus tan square theta is equal to 1। ଆମ ମାନ ନିର୍ଣ୍ଣୟ କର ବୋଲି ଦେଇଥିଲା, ଆମର ମାନ ଆସିଲା 1। ଆମର ଦ୍ୱିତୀୟ ପ୍ରଶ୍ନଟା ହେଲା cos 38 plus sine 120 by 2 sine 52 plus root 3, ନା ନାଇଁ? ଏଇଠି ଦେଖ, ସାଇନ୍ 120ର ମୂଲ୍ୟ ଆମକୁ ଜଣାଅଛି ଆଉ 38 52ର ଯୋଗ କଲେ ବା 38 ସହିତ 52କୁ ଯଦି ଯୋଗ କରିବା, ତାହେଲେ ଆମେ କେତେ ଡିଗ୍ରୀ ପାଇବା? 90 ଡିଗ୍ରୀ। ତେଣୁ 52କୁ 38ରେ ପରିଣତ କର, ନହେଲେ 38 52ରେ ପରିଣତ କର। ଆଚ୍ଛା, କସ୍ 38 ପ୍ଲସ୍ ସାଇନ୍ 120 ମାନେ କେତେ? ରୁଟ୍ 3 ବାଇ 2 ବାଇ 2 ସାଇନ୍ 52 ଜାଗାରେ ମୁଁ ଲେଖିବି 90 ମାଇନସ୍ 38, ହେବ ନା ନାଇଁ? 52 ସ୍ଥାନରେ ମୁଁ ଲେଖିଲି 90 ମାଇନସ୍ 38 ପ୍ଲସ୍ ରୁଟ୍ 3 କି ରୁଟ୍ 3 ରହିଲା। ଏଇଟା ମୁଁ ସାଇନ୍ 120ର ମୂଲ୍ୟ ପକାଇଦେଲି। ଏଇଟା ସାଇନ୍ 52 ଜାଗାରେ ମୁଁ ଲେଖିଲି 90 ମାଇନସ୍ 38 is equal to, ଦେଖ, ଆମେ ଉପର ଲସାଗୁ ବାହାର କଲେ କେତେ ଆସିବ? ଏଇଟା ମୁଖ୍ୟ ବାଇଟା ପକାଇ ଦିଅ। ଲବରେ ଲସାଗୁ ହେଲା 2, ସେ 2ଟା ଏଇଠି ଗୁଣା ହେବ। ତେଣୁ ଏଇଟା କେତେ ଆସିବ? 2 cos 38 plus root 3 by 2। ଏଇଟା କେତେ? Sine 90 minus theta cos theta। ତେଣୁ ଏଇଟା ହେଲା cos 38 plus root 3 is equal to R by ହେଲା 1। ତେଣୁ 2 କସ୍ 38 ପ୍ଲସ୍ ରୁଟ୍ 3 ବାଇ 2 ଗୁଣନ କରିଦେଲେ, ଭଗ୍ନାଂଶ ଥିଲେ ଗୁଣନ ହରଣଟା ଗୁଣନ କଲେ ଭଗ୍ନାଂଶଟା ଓଲଟି ଯିବ। ତେଣୁ 2 କସ୍ 38 ପ୍ଲସ୍ ରୁଟ୍ 3 ହେଲା। ବର୍ତ୍ତମାନ ଦୁଇଟା ଅଛି, is equal to 1 Bai 2। ତାର ମୂଲ୍ୟ ନିର୍ଣ୍ଣୟ କର ବୋଲି କହିଥିଲା, ଆମେ ମୂଲ୍ୟ ନେଇ ଆସିଲେ। ସେମିତି 3 ନମ୍ବରରେ ଆମକୁ ସିଏ କ'ଣ କହୁଛି? 2 cos 67 by sine 23 minus Tan 40 by cot 50 minus sine 90। 2 cos 67 ଆଉ 23 ମିଶିଲେ କେତେ? 67 23 ମିଶିଲେ 90। ତେଣୁ 67ଟାକୁ 23ରେ ବଦଳାଅ, ନହେଲେ 23ଟାକୁ 67ରେ ବଦଳାଅ। ସେମିତି 40 50 ମିଶିଲେ 90। 40କୁ 50ରେ ବଦଳାଅ, ନହେଲେ 50କୁ 40ରେ ବଦଳାଅ। ଆଚ୍ଛା, 2 କସ୍ 67 ଜାଗାରେ ମୁଁ ଲେଖିବି 90 ମାଇନସ୍ 23 ବାଇ ସାଇନ୍ 23। ନାଇଁ, ଏଇଟା ଯେମିତି ସେମିତି ରହିଗଲା, ହେଲା। ମାଇନସ୍ ଟେନ୍ 40 ଅଛି ବାଇ କଟ୍ 50 ସ୍ଥାନରେ ମୁଁ କେତେ ଲେଖିବି? 90 ମାଇନସ୍ 40, କାହିଁକି ଗୋଟେ ଆଙ୍ଗେଲରେ ବଦଳାଇବା ଅଛି। ମାଇନସ୍ ସାଇନ୍ 90କୁ ସାଇନ୍ 90 ରଖିଦେବ, କାହିଁକି ଆମକୁ ସାଇନ୍ 90ର ମୂଲ୍ୟ ଜଣା ଅଛି। Is equal to 2 cos 90 minus theta ହେଲା ସାଇନ୍ ଥିଟା, ତେଣୁ ଏଇଟା ହେବ 2 ସାଇନ୍ 23 ବାଇ ସାଇନ୍ 23 ହେଲା, minus tan 40 by cot 90 minus theta ହେଲା କ'ଣ? ଟେନ୍ ଥିଟା। ଥିଟା ଜାଗାରେ କେତେ ଅଛି? 40, ମାଇନସ୍ ସାଇନ୍ 90 ଡିଗ୍ରୀ ହେଲା। Is equal to sign 23କୁ sign 23 କଟିଯିବ, ସେମିତି ଟେନ୍ 40କୁ ଟେନ୍ 40 କଟିଯିବ। ଏଇଟା 2 ମାଇନସ୍ 1 ମାଇନସ୍ ସାଇନ୍ 90, ବା ଏଇଟା ମୂଲ୍ୟ ମଧ୍ୟ ପକାଇଦେଲେ ମଧ୍ୟ ହେବ। 2 ମାଇନସ୍ 1 ମାଇନସ୍ ସାଇନ୍ 90 ହେଲା 1, 2 ମାଇନସ୍ 1 ମାଇନସ୍ 1 ମାଇନସ୍ 2 is equal to 0। ତାର ମାନ ନିର୍ଣ୍ଣୟ କର ବୋଲି କହିଥିଲା, ତାର ମାନ ଆସିଲା 0। ବର୍ତ୍ତମାନ ଆମେ 7 ନମ୍ବର ତିନିଟା ପ୍ରଶ୍ନର ଉତ୍ତର କରିବାକୁ ଚେଷ୍ଟା କରିବା। ଦେଖ, ପ୍ରମାଣ କର ବୋଲି ଦେଇଛି, ଆମେ LHS ନେଇଗଲେ 1 ନମ୍ବରଟା କରିବା। LHS is equal to cos 90 minus theta into cosec 180 minus theta, that is equal to cos 90 minus theta କ'ଣ? ଆର ସୂତ୍ର କ'ଣ? Sin theta into cosec 180 minus theta ହେଲା cosec theta, ଏବଂ sin theta ଗୁଣନ cosec theta is equal to 1 ଲେଖିପାରିବ। ନାଇଁ, ଯାହାକୁ ଏଇ ସୂତ୍ର ମନେ ପଡ଼ୁନି କ'ଣ କରିପାରିବ? sin theta ଗୁଣନ cosec theta ବୋଇଲେ 1 ବାଇ sin theta। Sin thetaକୁ sin theta କଟିଗଲେ 1 ବାଇ 1 is equal to 1 is equal to RHS। ନା, ଅତି ସହଜ ଏଗୁଡ଼ାକ, ସେଇଥିପାଇଁ ତୁମେ ନିଜେ କରିବା କଥା। ତଥାପି କିଛି ଦୁର୍ବଳ ଷ୍ଟୁଡେଣ୍ଟ ଥାଉଛନ୍ତି, ସେଥିପାଇଁ ମୁଁ ସବୁଥିରୁ ଗୋଟିଏ ଗୋଟିଏ କରିଦେଉଛି। ଦେଖ, LHS is equal to cos 29 plus sin 159 by sin 61 plus cos 69। ବର୍ତ୍ତମାନ କ'ଣ ହେଲା, ଆମେ ଏଇଠି ଦେଖିବା ଯେ ଏ ଦୁଇଟାର ଯୋଗଫଳ 90 ହେଇଯାଉଛି, କିନ୍ତୁ ଏ ଦୁଇଟାର ଯୋଗଫଳ 90 ହେଉନି, ଏଇଟାରୁ ଏଇଟା ବିୟୋଗ କଲେ 90 ହେଉଛି। ତେଣୁ ତା ଅନୁସାରେ ତୁମେ ସୂତ୍ରକୁ ପକାଇବ। Cos 29 plus sin 159କୁ ଆମେ ଲେଖିବା 90 ପ୍ଲସ୍ 69 ବାଇ ସାଇନ୍ 61 plus cos 69 is equal to cos 29 plus sin 90 plus theta ହେଲା cos theta, cos 69। ସରି, ଏଇଠି ଆମକୁ ବଦଳାଇବାକୁ ପଡ଼ିବ, ହେଲା କି? ଏଇଟା କେତେ ହେବ? ସାଇନ୍ 61ଟାକୁ କାହିଁକି ଆମେ ଗୋଟେ କୋଣରେ ପରିଣତ କରିବା ନା, ସାଇନ୍ 90 ମାଇନସ୍ 29 ହେଲା କି? ଏ ଦୁଇଟାର ଯୋଗଫଳ ଗୋଟେ ହେଉଥିଲା, 90 ହେଉଥିଲା, ତେଣୁ ଗୋଟାକୁ ରଖିଲେ ଆଉ ଗୋଟାକୁ ବଦଳାଇ ଦେଲେ ହେଲା। ବାଇ ସାଇନ୍ 90 ମାଇନସ୍ 29, sin 90 minus theta ହେଲା କସ୍ ଥିଟା ହେଲା 29 ପ୍ଲସ୍ Cos 69 ହେଲା କି? ବର୍ତ୍ତମାନ ଏଇ ଦୁଇଟା ସଂଖ୍ୟା ସେମ୍ ସଂଖ୍ୟାକୁ ଭାଗ କରାହେଇଛି। Is equal to 1 by 1 is equal to 1 is equal to RHS ହେଲା। ଯଦି ଆମେ 3 ନମ୍ବରଟା କରିବାକୁ ଚାହିଁବା, କ'ଣ କରିବା? ମୁଁ କ'ଣ ଦେଇଛି? ଏଇଟା ଅତି ସହଜ, କିନ୍ତୁ ଏଇଠି ପ୍ଲସ୍ ଅଛି, ଏଇଠି ଗୁଣନ ଅଛି, ସେଇଥିପାଇଁ ମୁଁ ଏଇଟାକୁ ବାଛିଲି। LHS କ'ଣ ହେଇଛି? Sec square theta plus cosec square 180 minus theta is equal to sec square theta plus, ଏଇଟା କ'ଣ? ଏଇଟା ପ୍ରକୃତରେ ହେଉଛି cosec 180 minus ଥିଟାର ହୋଲ୍ ସ୍କୋୟାର। ଯାହାକୁ ବୁଝୁନି ସିଏ ଏମିତି ଲେଖିପାରିବ। Is equal to sec square theta plus cosec 180 minus theta ହେଲା cosec theta ନା ନାଇଁ, ତାର whole square is equal to sec square theta plus କ'ଣ ଏଇଟା cosec square theta। ଆମର ପ୍ଲସ୍ ଆସିଲା, କିନ୍ତୁ ଏଇଠି ଦେଇଛି କ'ଣ RHSରେ? Sec square theta ଗୁଣନ cosec square theta। ତା ଦେହରେ ଗୋଟେ ପଦ କରିବାର ଅଛି, ଆମର ଦୁଇଟା ପଦ ଅଛି। ସବୁବେଳେ ମନେ ରଖିଥିବ, କିଛି ଜଣାପଡ଼ୁନି, ସାଇନ୍ କସ୍ରେ ପରିଣତ କର। ଏଇଟା ହେଲା 1 by cos square theta plus ଏଇଟା ହେଲା 1 by sin square theta। ଏ ଦୁଇଟାକର ଲସାଗୁ ହେବ କେତେ? Cos square theta ଗୁଣନ sin square theta। Hare Hari ଲବରେ ଗୁଣ କେତେ? 1 ଇଣ୍ଟୁ sin square theta ହେଲା sin square theta plus 1 ଗୁଣନ cos square theta ହେଲା cos square theta। Sin square theta plus cos square theta ହେଲା 1 ବାଇ cos square theta ଗୁଣନ sin square theta is equal to 1 by cos, 1 by ଦୁଇଟା ସଂଖ୍ୟାର ଗୁଣନ, ସେ ଦୁଇଟାକୁ ଅଲଗା ଅଲଗା କରିଦିଅ। 1 ବାଇ cos square theta ଗୁଣନ 1 by sin square theta is equal to sec square theta ଗୁଣନ cosec square theta is equal to, sorry, RHS। ପିଲାମାନେ, କିଛି ଜଣ ଏଇ ଦୁଇଟା ଷ୍ଟେପ୍କୁ ଉହ୍ୟ ମଧ୍ୟ କରିଦିଅନ୍ତି, ହେଲା କି? ଦୁଇଟା ଷ୍ଟେପ୍କୁ ଉହ୍ୟ କରିକି ଡାନ ଦେଇକିରି ଏମିତି ନେଇ ଆସନ୍ତି। ପିଲାମାନେ, ଏଠି ଆଉ ଦୁଇଟା ପ୍ରଶ୍ନର କିଛି କିଛି ଅଂଶ ମୁଁ ପ୍ରମାଣ କରୁଛି। ଦେଖ, 9 ନମ୍ବରରେ ଆର ଉତ୍ତର ଆମେ କରିବା। 9 ନମ୍ବରର 1 ହେଲା, ମୂଲ୍ୟ ନିରୂପଣ କରିବା ପାଇଁ କହୁଛି। ଟେନ୍ 10 ଗୁଣନ ଟେନ୍ 20 ଗୁଣ ଟେନ୍ 10 ଗୁଣନ ଟେନ୍ 20 ଗୁଣନ ଟେନ୍ 30, ସେମିତି ଟେନ୍ 60 ଗୁଣନ ଟେନ୍ 70 ଗୁଣନ ଟେନ୍ 80। ଏ ମଝିରେ ଆଉ କିଏ ରହିଲା? ଟେନ୍ 40 ଆଉ ଟେନ୍ 50। ଆଚ୍ଛା, ଟେନ୍ 10କୁ ଆମେ କ'ଣ କରିବା? ସବୁ ଯାକ 90 ମାଇନସ୍ରେ ବଦଳାଇ ଦେବା। ହେଲେ 10 ଆଉ 80 90, 20 70 ମିଶିଲେ 90, 30 60 ମିଶିଲେ 90, ମଝିରେ ସେମିତି 40 50 80, ସେ ଦୁଇଟାକୁ ଯୋଗ କଲେ 90। ତେଣୁ ଗୋଟାକୁ ଯେମିତି ସେମିତି ରଖିବା। ଟେନ୍ 10 ଇଣ୍ଟୁ ଟେନ୍ 20 ଇଣ୍ଟୁ ଟେନ୍ 30, ଏଗୁଡ଼ାକ ଥାଉ। ଟେନ୍ 60କୁ ଆମେ ଲେଖିବା 90 ମାଇନସ୍ 30, ହେଲା। କ'ଣ ବୁଝୁଛ ନା ନାହିଁ? ଗୁଣନ ଟେନ୍ 70କୁ ଆମେ ଲେଖିବା 90 ମାଇନସ୍ 20 ଡିଗ୍ରୀ, ଏ ଇଣ୍ଟୁ ଟେନ୍ 80କୁ ଆମେ ଲେଖିବା 90 ମାଇନସ୍ 10 ଡିଗ୍ରୀ, ହେଲା କି? Is equal to ten 10 ଗୁଣନ ଟେନ୍ 20 ଗୁଣନ ଟେନ୍ 30, ଏଇଟା ଆସିବ ଟେନ୍ 90 ମାଇନସ୍ 30 ହେଲା କଟ୍ 30 ଗୁଣନ ଏଇଟା ସେମିତି ଟେନ୍ 90 ମାଇନସ୍ ଥିଟା ପକାଅ, କଟ୍ 20 ଗୁଣନ କଟ୍ 10। ଠିକ୍।
Is equal to ଯଦି ଆମେ ଦୁଇଟାକୁ ଯୋଡ଼ି କରିବା ବା ଏଗୁଡ଼ାକ ଏକ ବାଇ କରିଦେଇପାରିବା ମଧ୍ୟ। ମନେକର ଜଣେ ଲେଖିବ ଟେନ୍ 10 ଇଣ୍ଟୁ ଟେନ୍ 20 ଗୁଣନ ଟେନ୍ 30, 1 ବାଇ ଟେନ୍ 30। କାହିଁ କଟ୍ 30 ହେଲା 1 ବାଇ ଟେନ୍ 30 ଗୁଣନ 1 ବାଇ ଟେନ୍ 20 ଗୁଣନ 1 ବାଇ ଟେନ୍ 10। ସେମିତି ଏଇଟା 1 ଟେନ୍ 40 ଗୁଣନ 1 ବାଇ ଟେନ୍ 40 ହେବ ନା ନାଇଁ? ସରି, ଟେନ୍ 10କୁ ଟେନ୍ 10 କଟିବ, ଟେନ୍ 30 ଟେନ୍ 30 କଟିବ, ଟେନ୍ 20କୁ 1 ବାଇ ଟେନ୍ 20 କଟିଯିବ। Is equal to 1 by 1 is equal to 1 ହେଲା। ମୂଲ୍ୟ ନିରୂପଣ କର କହିଲା, ଆମର ପଳେଇ ଆସିଲା 1। ସେମିତି ଆମେ ସେକେଣ୍ଡଟାକୁ କ'ଣ କରିବା? କରିଦେବ ନିଜେ, ଦେଖିଲ, ଏଇଟାକୁ ପକାଇଦେବ 90 ମାଇନସ୍ 5, ଟେନ୍ 75 ଜାଗାରେ ଲେଖିବ 90 ମାଇନସ୍ 15। ଟେନ୍ 45ର ତ ଆମକୁ ମୂଲ୍ୟ ଜଣା ଅଛି କେତେ? ଟେନ୍ 45 1 1। ବର୍ତ୍ତମାନ ଆମେ 10 ନମ୍ବର କରିବା। 10 ନମ୍ବର LHS ନିଅ। ସେକ୍ସ ସ୍କୋୟାର 180 ପ୍ଲସ୍ ଟେନ୍ 150 ବାଇ କୋସେକ୍ ସ୍କୋୟାର 90 ପ୍ଲସ୍ କଟ୍ 120। ଆକୁ ଆମର ଆଣିବାର ଅଛି 2 ମାଇନସ୍ ରୁଟ୍ 3 is equal to ଏଇଟା କେତେ ଆସିବ? ସେକ୍ 180, କସ୍ 180 କେତେ? ମାଇନସ୍ 1 ନା ନାଇଁ? ସେକ୍ 180 ହେଲା ମାଇନସ୍ 1ର ହୋଲ୍ ସ୍କୋୟାର ପ୍ଲସ୍ ଟେନ୍ 150 ହେଲା ମାଇନସ୍ 1 ବାଇ ରୁଟ୍ 3 ହେଲା। ତାପରେ କୋସେକ୍ 90, କୋସେକ୍ 90 ହେଲା 1ର ହୋଲ୍ ସ୍କୋୟାର ପ୍ଲସ୍ କଟ୍ 120। ହେଲା କି ପିଲାମାନେ? ଏଇଟା ପ୍ଲସ୍ ହେଲେ ଆମର ଆସିବ ନାହିଁ, ଆକୁ ମାଇନସ୍ କରିବାର ଅଛି। ମାଇନସ୍ କଲେ ହିଁ ଆମେ ଉତ୍ତର ପାଇପାରିବା। ଦେଖ କେତେ ହେଉଛି ଏତିକି। Is equal to ଯଦି ଆମେ ଏଇଟା ମାଇନସ୍ ନେବା, ଏଇଟା ଆମର 1ର ହୋଲ୍ ସ୍କୋୟାର କେତେ ହେବ? ମାଇନସ୍ 1ର ହୋଲ୍ ସ୍କୋୟାର 1 plus plus into minus 1 by root 3 minus 1 by root 3 ନା ନାଇଁ? ବାଇ ଏଇଟା ହେବ 1 minus into minus plus 1 by root 3 is equal to ଆମର ଲବର ଲସାଗୁ ହେଲା ରୁଟ୍ 3 ହେଲା। ରୁଟ୍ 3 1 ରୁଟ୍ 3 ମାଇନସ୍ 1 ବାଇ ହରର ଲସାଗୁ ହେଲା ରୁଟ୍ 3। ଏଇଟା ଆସିଲା ରୁଟ୍ 3 ପ୍ଲସ୍ 1। ରୁଟ୍ 3 କି ରୁଟ୍ 3 କ୍ୟାନସେଲ୍ ହେଇଯିବ, ରୁଟ୍ 3 ମାଇନସ୍ 1 ବାଇ ରୁଟ୍ 3 ପ୍ଲସ୍ 1। କିନ୍ତୁ ଆକୁ ଆମେ ପରିମେୟ ହର ବିଶିଷ୍ଟ କରିବା, କଲେ ହିଁ ଉତ୍ତର ଆସିବ। ରୁଟ୍ 3 ପ୍ଲସ୍ 1 ଅଛି ନା ନାଇଁ? ଆକୁ ଆମେ କେତେରେ ଗୁଣିବା? ରୁଟ୍ 3 ମାଇନସ୍ 1ରେ। କାହିଁକି ତମେ ପରିମେୟ ହର ବିଶିଷ୍ଟ ଆଗରୁ ପଢ଼ି ସାରିଛ। ପରିମେୟ ହର ବିଶିଷ୍ଟ ରାଶିରେ ପରିଣତ କରିବା। ଏଇଟା ତ ଗୁଣ 3 minus root 3 minus root 3 minus into minus plus 1 by root 3 root 3। ଏଇଟା a plus b into a minus b ବୋଇଲେ ରୁଟ୍ 3ର ହୋଲ୍ ସ୍କୋୟାର, ନହେଲେ ଲେଖିଦିଅ ରୁଟ୍ 3ର ହୋଲ୍ ସ୍କୋୟାର ମାଇନସ୍ 1ର ସ୍କୋୟାର। କେତେ ଆସିବ? ସରି, 3 ପ୍ଲସ୍ 1 4 ମାଇନସ୍ 2 ରୁଟ୍ 3 ରୁଟ୍ 3 ରୁଟ୍ 3 2 ରୁଟ୍ 3 ବାଇ 3 ମାଇନସ୍ 1। 2 କମନ୍ ବାହାର କରିଦିଅ, 2 ମାଇନସ୍ ରୁଟ୍ 3 ବାଇ 2, 2 କି 2 ଆମର equal to 2 minus root 3 is equal to RHS ହେଲା କି? ଇଏ।